Good morning. ଓହ, ଏଇଟା ବନ୍ଦ କରିଦେବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସବୁ ବହୁତ ହି ଭଲରେ ଅଛୁ। ମାମା ଏବେ ତାର ସ୍କୁଲ ପାଇଁ ରେଡ଼ି ହେଉଛି, ତାକୁ ବୋଉ ରେଡ଼ି କରାଉଛନ୍ତି। ଏପଟେ ବାବୁ ତାଙ୍କର ଶୋଇଛନ୍ତି, ଆଉ କିଛି ସମୟ ପରେ ଉଠିବେ ଆଉ ତାକୁ ସ୍କୁଲ ନେଇକି ଯିବେ। ଆଉ ଆଜି ମୁଁ କିଛି ସ୍ପେଶାଲ୍ ବନାଉଛି। ସ୍ପେଶାଲ୍ ମାନେ କ'ଣ? ଆଜିର ଲଞ୍ଚ ପାଇଁ ମୁଁ ବନାଉଛି, ପ୍ରଥମତଃ ନନଭେଜ୍ ବାର ଅଛି, ଫାର୍ଷ୍ଟ ତ ମୁଁ ଅଣ୍ଡା ସାକ୍ସୁକା ବନେଇବି, ମାନେ ଏଗ୍ ସାକ୍ସୁକା। ଆଉ ତା ସହିତ ବନେଇବି ଆଜି ପଣସର ଗୋଟେ ବଢ଼ିଆ ଆଇଟମ୍। ଯେହେତୁ ପଣସର ମାର୍କେଟରେ ଆସିଲାଣି ଏବେ, ଆପଣମାନେ ବି ବନେଇ ପାରିବେ। ପଣସର ଗୋଟେ ଷ୍ଟିର୍ ଫ୍ରାଏ ବନେଇବି, କାରଣ ପଣସରେ ବହୁତ ପରିମାଣରେ ଫାଇବର ଥାଏ ଆଉ ଯେଉଁଟାକି ବହୁତ ହି ଭଲ ଆମ ଶରୀର ପାଇଁ। ଓଡ଼ିଆ ଷ୍ଟାଇଲ୍ ବିଲକୁଲ ବି ନୁହଁ, ମୋତେ ଲାଗୁଛି କି ଆପଣମାନେ ଦେଖିନଥିବେ ବୋଲି, ଆଉ କିଛି ନୁହଁ। ପଣସର ଗୋଟେ ସାଲାଡ଼ ବି ହୁଏ, କଞ୍ଚା ପଣସର ସାଲାଡ଼, ଆଉ ସେଟା ବି ଦେହ ପାଇଁ ବହୁତ ହିତକାରୀ। କିନ୍ତୁ ପଣସର ସାଲାଡ଼ ମୁଁ ଆଉ କେଉଁ ଦିନ ଦେଖେଇବି, ଆଜି ମୁଁ ଷ୍ଟିର୍ ଫ୍ରାଏ ଦେଖେଇବି। ତା ସହିତ ମୁଁ ଗାଜରର ରୁଟି ନେଉଛି, କ୍ୟାରେଟ୍ ରୁଟି କେତେ ସଫ୍ଟ ଲାଗେ ତ ଆପଣମାନେ ଜାଣିଛନ୍ତି। ଆଉ ତା ସହିତ ଅଣ୍ଡା ସାକ୍ସୁକା। ଅଣ୍ଡା ସାକ୍ସୁକା ତ ବହୁତ ଲୋକମାନେ ବନାଉଥିବେ, କାରଣ ଇଣ୍ଟରନେଟ୍ରେ ବି ବହୁତ ଜୋରରେ ଭାଇରାଲ୍ ହେଇଛି। କିନ୍ତୁ ପଣସର ରେସିପିଟା ବିଲକୁଲ ବି ଭାଇରାଲ୍ ହେଇନି। ତ ଚାଲ ବନେଇବା। ପଣସ ଅଛି ଏଠି, ଦେଖ ଅଠା କେତେ ଅଛି। କାଟିବା ପଣସ, ତେଲ ଲଗେଇବା। ତାପରେ ଚୋପା ଛଡ଼େଇବା। ଆଉ ଗୋଟେ ନେଇଥିଲେ ହେଇଥାନ୍ତା, ଏତିକି କ'ଣ ବନେଇ ହେବ? ଆଉ ଗୋଟେ ଯାଉଛି, ଆଉ ଟିକେ କାଟିଦେବି, କାରଣ ଏଇ ମଝିଟା ତ ପଳେଇବ। ଏବେ ଏଥିରେ ଆମର ପଣସ କଠାକୁ ପକାଇଦେବା, ଲୁଣ ପକାଇବା, ପାଣି ପକାଇବା। କିଛି ନହେଲେ ୟାକୁ 8ରୁ 10ଟା ଖଣ୍ଡେ ସିଟି ମାରିବା ପାଇଁ ଛାଡ଼ିଦେବା। 8ଟା, ହଁ, ଏଇଥିରେ 8ଟା ତ ଧରିବ ହିଁ। ଆପଣମାନେ ଟିକେ ନିଜର ଜାଣିଦେବେ ଆଉ ନିଜ ପ୍ରେସର କୁକର୍ରେ କେତେ କ'ଣ ଧରୁଛି। ଆଉ ଲୁଣ, ହଳଦୀ, ପାଣି। ଗୋଟେ ଅଣ୍ଡା ସାକ୍ସୁକା ଟ୍ରାଏ କରିବା। ଫାଷ୍ଟ ତ ପଡ଼ିବ ତେଲ, ତାକୁ ଟିକେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ମୁଁ ଟିକେ ଜିରା କ୍ରାକେଲ୍ କରୁଛି, ବଟ୍ ଏଇଟା ଅପସନାଲ୍, ଏଇଟା ପ୍ରାୟ ପକାନ୍ତିନି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ ତା ସହିତ ଫାଳେ କ୍ୟାପ୍ସିକମ୍। ୟାକୁ ଏବେ ଘାଣ୍ଟିବା। ଲୁଣ ପକାଇ ଦେଉଛି ଏଥିରେ। ଏବେ ଟମାଟର 2ଟା ସହିତ ରସୁଣ ଆଉ ଅଦା, ୟାକୁ ଏବେ ଗ୍ରାଇଣ୍ଡ କରିଦେବା। ତ ୟାକୁ ଆମେ ଅଲରେଡ଼ି କରିସାରିଲେଣି, ଆଉ ବେଶୀ କରିଲେ କ'ଣ କି ଏଇଟା ଷ୍ଟିଲ୍ଟା ତଳେ ଲାଗିଯିବ, ନହେଲେ ତେଲ ଟିକେ ଆଉ ଅଧିକା ଦେବାକୁ ପଡ଼ିବ, ମୁଁ ଦେବାକୁ ଚାହୁଁନି। ଆମେ ଆମର ପକାଇଦେବା ଟମାଟର ଆଉ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଜିରା ପାଉଡ଼ର ଟିକେ ପକାଇଦେବା, ଧନିଆ ପାଉଡ଼ର ଟିକେ ପକାଇଦେବା, ଘାଣ୍ଟି ଦେବା ୟାକୁ। ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟିକେ ତେଲ ପକାଇବାକୁ ପଡ଼ିବ, ଜଷ୍ଟ ଟିକେ। ଟିକେ ଚିନି ପକାଇଦେବା, ଟିକେ ମଲେଇ ପକାଇବା। ମଲେଇ ପକାଇଲା ପରେ ଟିକେ ବଟରି ଇଫେକ୍ଟ ଆସିଲା। ଟିକେ ଏଥିରେ ପାଣି ଦେବା, ନହେଲେ ଇଏ ଜଳିଯିବ। ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ଭୃସୁଙ୍ଗା ପତ୍ର ଟିକେ ପକାଇବି ଭାବୁଛି। ଆଉ ଲାଷ୍ଟରେ ଦେଖିବା। ଟିକେ ପାଣି, ଟିକେ ସାଇଡ଼୍ ମାରିବା, ଅଣ୍ଡା ଗୋଟେ ପକାଇବା। ଏଇଠି ଟିକେ ସାଇଡ଼୍ ମାରିଦେବା, ଆଉ ଗୋଟେ ଅଣ୍ଡା ପକାଇବା, ଆକୁ ଘୋଡ଼େଇ ଦେବା। ବାহ, ବଢ଼ିଆ ବାସ୍ନା ହେଉଛି ଆଉ ଇଏ ପୁରା ୟମି ଦେଖାହେଉଛି। ବନ୍ଦ କରିଦେବା ଆମର ଗ୍ୟାସ୍କୁ ଆଉ ୟା ଉପରେ ଟିକେ ଭୃସୁଙ୍ଗା ପତ୍ର ପକାଇବା। ଦେବା ଆମର ଉପରେ ଟିକେ ଭୃସୁଙ୍ଗା ପତ୍ର, ନହେଲେ ଧନିଆ ପତ୍ର। ଚିଜ୍ ଥିଲେ ଚିଜ୍ ପଡ଼ିବ। କାଶ୍ମୀର ରେଡ଼୍ ଚିଲି ପକାଇଥିଲେ ପୁରା ନାଲିଆ ନାଲିଆ ଦେଖାଯାଇଥାନ୍ତା, ବଟ୍ ମୁଁ ହେଲ୍ଦି ୱେରେ ବନେଇବାକୁ ଚେଷ୍ଟା କରୁଛି। It's looking good. ଏବେ ଆମର ପଣସ ଷ୍ଟିର୍ ଫ୍ରାଏ ପାଇଁ କ'ଣ କ'ଣ ଦରକାର? ଜିରା ପଡ଼ିଛି, ଶୁଖିଲା ଲଙ୍କା, ଜାଇତ୍ରୀ ଫଳ ଯେଉଁଟା କହନ୍ତି ତାକୁ ଭାଙ୍ଗିକି ନେଇଛି, ଗୋଲମରିଚ ଅଧିକା ନେଇଛି ଆଉ ଡାଲଚିନି ନେଇଛି। ଏଥିରେ ଆକ୍ଚୁଆଲି ଆଉ ପଡ଼ିବା କଥା ବିରି, ବିରିଟା ମୋତେ ମିଳିଲାନି। ବିରି ପକାଇଲେ ଟେଷ୍ଟ ବଢ଼ିଆ ଲାଗିବ। ତା ସହିତ ଏଇଟା ଅଛି ପିଆଜ, ରସୁଣ ଆଉ ଅଦାର ବଟା, ଆଉ ଏଟାକୁ ଟିକେ ଛେଚିଲା ଷ୍ଟାଇଲ୍ର ବଟା ହେଇଛି। ତା ସହିତ ରେଡ଼ି ହେଇଯାଇଛି ଏଇଟା ଟମାଟର, ଆଉ ତା ସହିତ ଏଇଟା ହେଉଛି ଭୃସୁଙ୍ଗା ପତ୍ର। ବହୁତ ହି ସିମ୍ପଲ୍। ତେଲ ଟିକେ ପକାଇବା, ତ ଏଇଟା ଦେଖିପାରୁଥିବେ, ଏଇସବୁ ଜିନିଷ ଗୁଡ଼ାକୁ ପକାଇଦେବା। ଇଏ ହେଲା ତେଜପତ୍ର, ଏଇଟା ହେଲା ପିଆଜ, ଅଦା, ରସୁଣ। ୟାକୁ ଆମେ ଏବେ ଭାଜିବା। ଏବେ ଏଥିରେ ପକାଇଦେବା ନଡ଼ିଆ କୁରା। ବାହାରୁନି। ଚାଲ, ଇଏ ହେଇଗଲାଣି। ଏବେ ଏଥିରେ ପକାଇବା ଆମର, ତ ଏଗୁଡ଼ା ହେଉଛି ପଣସ। ୟାକୁ ଛଡ଼େଇବା ପରସ୍ପରରୁ, ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିହେବନି। 2ଟା କଣ୍ଟା ଚାମଚ ନେବେ, ପୁରା ରୁଆ ରୁଆ କରି ଛଡ଼େଇବେ। କିମା ଯେମିତି ହେଇଯିବା ଦରକାର, କିମା। ବଢ଼ିଆ ସେ ସିଝିଛି ଇଏ ପୁରା। ଛୋଟିଆ ଛୋଟିଆ ପଣସ ମଞ୍ଜି ବି ଅଛି। ନାଇସ୍। ଦେଖ କେତେ ମାତ୍ରାରେ ଫାଇବର ଯିବ ଆଜି ପେଟକୁ। ଏଇଥିରେ ପକାଇଦେବା ଆମର ୟାକୁ, ଆଉ ଏଥିରେ ପକାଇଦେବା ଟମାଟର ଆଉ ତା ସହିତ ଭୃସୁଙ୍ଗା ପତ୍ର। ଏଭଳିଆ ଘାଣ୍ଟିବାର ଅଛି। ମୁଁ ଘାଣ୍ଟି ଦିଏ, ତାପରେ କଥା ହେଉଛି। Let ମି ଘାଣ୍ଟା ଘାଣ୍ଟି। ଟିକେ ଲୁଣ ପକାଇଦେବା। ପଡ଼ିଥିଲା ଲୁଣ, ବଟ୍ ମୋତେ ଲାଗୁଛି ଟିକେ କମ୍ ହେବ, ଆଉ ଟିକେ ପକାଇଦେବା। ଇଏ ଟିକେ ଟାଇମ୍ ନେଇ ନେଇକି ହେବ। ୟାକୁ ପୁରା ଆପଣ ନାଲିଆ ହେବା ପର୍ଯ୍ୟନ୍ତ ଭାଜିବେ ଧୀରେ ଧୀରେ। ମୋ ପାଖରେ ତ ଟାଇମ୍ ନାହିଁ, ଜାଣିଛନ୍ତି। ମୁଁ ସେଥିପାଇଁ ଭଜା ଭୁଜି ବନେଇବାକୁ ଟିକେ ଭଲ ପାଏନି। ସମୟ ଟିକେ ଦରକାର ଭଜାଭୁଜି ଜିନିଷ ପାଇଁ। ତ ମୁଁ ୟାକୁ ଛାଡ଼ି ଦେଉଛି, ପରେ ଦେଖାହେବ। ଆଉ ଏଇଟା ବଢ଼ିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ବମ୍। ଚલો, ନେଇଯାଅ ପ୍ୟାକିଂ। ପଣସର ଷ୍ଟିୟର ଫ୍ରାଏ ବି ବଢ଼ିଆ ଦେଖାହେଉଛି। ମୋତେ ତ ଭଲ ଦେଖାହେଉଛି, ବାକି ଆପଣମାନେ କୁହନ୍ତୁ କେମିତି କ'ଣ ଲାଗୁଛି।
ତ ମୁଁ ଅଫିସ୍ ବାହାରିଲି ଆଉ ସବୁଠୁ ବେଷ୍ଟ ହେଇଥିଲା ଆଜିର ଅଣ୍ଡା ସାକ୍ସୁକା। ବହୁତ ହି ମିନିମମ୍ ମେଟେରିଆଲରେ ହେଇଥିଲା। ଏଥିରେ ତ ବହୁତ କିଛି ଜିନିଷ ପଡ଼େ, ଚିଜ୍ ୱିଜ୍ ବହୁତ କିଛି ଜିନିଷ, ବଟ୍ ମୁଁ ବହୁତ ମିନିମମ୍ ଜିନିଷରେ ବନେଇଥିଲି ଆଉ ଟେଷ୍ଟ ହେଇଥିଲା।
ଆଜି ଗୋଟେ ଏମିତି ଦିନ, ବିଲକୁଲ ଟାଇମ୍ଟା ମ୍ୟାନେଜ୍ କରି ହେଉନି। ମୁଁ ଆସିଲିଣି ହେଇଗଲା ଦେଢ଼ ଘଣ୍ଟା, ଗୋଟେ ଘଣ୍ଟା ମୁଁ ଏଡ଼ିଟିଂରେ ଲାଗି ପଡ଼ିଲି। ମୋତେ କିଛି କମ୍ଫର୍ଟେବଲ୍ ପିନ୍ଧିବାକୁ ଇଚ୍ଛା ହେଲା, that's Y ମୁଁ ନାଇଟି ପିନ୍ଧିଦେଲି। କ'ଣ ପାଇଁ ନା ଏବେ କିଛି ମାନେ କ'ଣ କହନ୍ତି, ଯେଉଁ ଫିଟିଙ୍ଗ ଫାଟିଙ୍ଗ ହେଇକି ପିନ୍ଧା ପିନ୍ଧି କରି ରେଡ଼ି ହେବାକୁ ଇଚ୍ଛା ହେଉନି, ଭିଡ଼ିଓ ପାଇଁ ବି ଇଚ୍ଛା ହେଉନି। ଆଉ ତା ଛଡ଼ା ମୋ ଘରର ଅବସ୍ଥା ବହୁତ ଘାଇଲା ହେଇକି ଅଛି। ମୋ ରୁମ୍ ଏମିତି କିଛି ପଡ଼ିଛି, ସବୁଆଡ଼େ ସବୁ କିଛି ଡ୍ରେସ୍ ପତ୍ର ପଡ଼ିଛି, ତାକୁ ଭଙ୍ଗେଇକି ରଖିବି। ବହୁତ ଗୁଡ଼ାଏ ଡ୍ରେସ୍ ପଡ଼ିଛି, ତାକୁ ଆଇରନ୍ ମାରିବି। ବେବିର ନାଁ କ'ଣ?
ଶିବାଙ୍ଗୀ।
ଶିବାଙ୍ଗୀ। ତାପରେ ଏଇ ଜାଗାଟା ବି ଦେଖ କେମିତି କ'ଣ ପଡ଼ିଛି। ମୁଁ ଫ୍ରେଶ୍ ବି ହେଇନି, ମାନେ ଆସିଲି ଏବେ ଉଠିଲି ଜଷ୍ଟ, ମାନେ ଏଡ଼ିଟିଂ କରିକି ଏବେ ଡ୍ରେସ୍ ପତ୍ର ଚେଞ୍ଜ କଲି, ରୁମ୍କୁ ସଜାଡ଼ିବି। ଭିଡ଼ିଓ ମୋର ଏଡ଼ିଟିଂ ବହୁତ ଗୁଡ଼ାଏ ବାକି ଅଛି, ଏଡ଼ିଟ୍ କରିବାକୁ ପଡ଼ିବ। ସର୍ଟସ୍ ବି ଏଡ଼ିଟ୍ କରିବାକୁ ପଡ଼ିବ, କାରଣ ସେଠି ବି ମୋର ଭିଡ଼ିଓ ପବ୍ଲିକ୍ ହେଉନି। ତ ଏସବୁ କାମ ମୋତେ ଲାଗୁଛି ଆଜି ବହୁତ ଟାଇମ୍ ଲାଗିବ। That's Y ମୁଁ ଭାବୁଛି ଭିଡ଼ିଓ କଣ୍ଟିନ୍ୟୁ କରିବିନି, ଏବେ ସ୍ଥଗିତ ରଖିବି। ମୁଁ ଆସିକି ପୁରା ରୋଷେଇବାସ କାମ ଷ୍ଟାର୍ଟ କରିଦେଇଛି। ଏଠି ଆଳୁ ସିଝୁଛି, ଏଠି ଆମର କ୍ଷୀର ସିଝୁଛି, ଆମର ସୋୟା ଚଙ୍କ୍ସ ଗୁଡ଼ା ବତୁରେଇ ଦେଇଛି, କାରଣ ୟା ପାଇଁ ବେଶୀ ମେହନତ କରିବାକୁ ପଡ଼ିବନି, ପରିବାପତ୍ର କାଟିବାକୁ ପଡ଼ିବନି। ଅଟାକୁ ଦଳି ଦେଇଛି, ଆକୁ ଘୋଡ଼େଇ ଦେବା, ଯିବା ଆମେ ଖାଇଦେବା ଟିକେ। ଏଠି ବାବୁ ଆମର କ'ଣ ମାଛ ପୋଡ଼ା ବନେଇଛନ୍ତି। ମାଛ ପୋଡ଼ାଟା ଟିକେ ବହୁତ ହି ବେଷ୍ଟ ହେଲା ଭଳିଆ ଲାଗୁଛି, କିନ୍ତୁ ସେଇ ବଡ଼ ବଡ଼ ମାଛ ମୋତେ ଏଗୁଡ଼ା ଖାଇବାକୁ ଇଚ୍ଛା ହେଉନି। ଚାଲ ଗୋଟେ ପୋଡ଼ା ନେଇଯିବା। ଏ ତ ଗୋଟେ ଖାଇଲା ବେଳକୁ ପେଟ ଫୁଲ, ଆଉ କ'ଣ ଭାତ ଖାଇବି? ଚାଲ ୟାକୁ ଖୋଲିବା ଆଉ ଖାଇବା। ଏଡ଼େ ବଡ଼ ମାଛ। ଏଥର ବାବୁ ଆମର ଶାଳ ପତ୍ରରେ ପୋଡ଼ିବା ପାଇଁ ଶାଳ ପତ୍ରର ଖଲି ବୋଧେ ଆଣିଛନ୍ତି, ଆଉ ଯାହା ମୋତେ ଲାଗିଲାଣି। ଆଉ ଖଲି ଗୁଡ଼ା ଥିଲା, ଆମେ ଭାବୁଥିଲି କ'ଣ ପାଇଁ ଖଲି ଆଣିଛନ୍ତି। ତାହେଲେ ଆଜି ଟେଷ୍ଟଟା ଗୋଟେ ଅଲଗା ଲାଗିବ। ବାহ, ଅଲଗା ପ୍ରକାର। ଆରେ ବାহ, ଇଏ ତ ପୋହଳା ପୋଡ଼ା ହେଇଛି। ପୋହଳା ମାଛ, ପୋହଳା ମାଛ, ଆଳୁ ବି ପଡ଼ିଛି, ଟମାଟର ବି ପଡ଼ିଛି, ପିଆଜ ବି ପଡ଼ିଛି। ଏ ତ ପୁରା କମ୍ପ୍ଲିଟ୍ ବଢ଼ିଆ ମିଲ୍ ହେଇଛି। ଭାବିଥିଲି ବଡ଼ ମାଛଟା ଥିବ, ଆଉ ଗୋଟେ ଖାଇବି। ଭାଇ, ମୋତେ ବିଲକୁଲ ଭଲ ଲାଗୁନି। ମସଲା କମ୍, ଲୁଣ ପୁରା କିଛି ନାହିଁ କହିଲେ ଚଳେ। ମୋତେ ଭଲ ଲାଗୁନି, ପୁରା ସିଝିଲା ସିଝିଲା ଟାଇପ୍ର ଲାଗୁଛି। ମାନେ ମୋର ଯାହା ଏକ୍ସପେକ୍ଟେସନ୍ ଥିଲା ପୁରା ଡାଉନ୍ ହେଇଗଲା। ମୁଁ ୟାକୁ ଫୋପାଡ଼ି ଦେବି, ମୁଁ ଖାଇବିନି। ଆଉ ଏଠି ମାମା ମୋ ସହିତ ଜିଦି କରୁଛି, କହୁଛି ମୋତେ ତୁମେ ଦଉନ ମୋବାଇଲ ବାଘ ଦେଖିବା ପାଇଁ। ତାର ଖାଲି ବାଘ ଚିନ୍ତା, ଆଉ କିଛି ନୁହଁ। ଆଜି ଦିଆ ହେଉନି ବୋଲି ଦେଖ, ବାଘ ନ ଦେଖିଲେ ଛୁଆମାନେ କେତେ ଜିନିଷ କରିପାରନ୍ତି। ଦେଖ ସେ କେତେ ସୁନ୍ଦର ଖେଳୁଛି। ବହୁତ ଦିନ ପରେ ମୁଁ ତାକୁ ଆଜି ଦେଖୁଛି ଏମିତି ଖେଳିବାର, କାରଣ ପିଲାଙ୍କର କ୍ରିଏଟିଭିଟି ନଷ୍ଟ କରିଦେଉଛି ଆକ୍ଚୁଆଲି ମୋବାଇଲଟା। ଆଜି ବୋଉ ବି ଦେଲେନି, ମୁଁ ବି ଦେଲିନି। ମୁଁ ତ ଏମିତି ବି ତାକୁ ବେଶୀ ମୋବାଇଲ ଦେବାକୁ ଭଲ ପାଏନି। ବେଶୀ କ'ଣ, ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦିଏ ହିଁ ନାହିଁ। ବହୁତ ମିନିମମ୍ ଯେତେବେଳେ ମ୍ୟାନେଜ୍ କରିପାରେନି ଦିଏ। ହଉ ଖେଳେ ମାମା।
ଓକେ, ମୋର ସବୁ କାମ ସରିଲା। ତ ଏବେ ମୋର ଟାଇମ୍ ହେଇଯାଇଛି ମୋର ଭିଟାମିନ୍ସ ଖାଇବା ପାଇଁ ଆଉ ତା ସହିତ ମୋର ସ୍କିନ୍ କେୟାରର। ଆଜିର ଟପିକ୍ ହେଉଛି ନିଜକୁ ସମୟ ଦେବା କେତେ ଜରୁରୀ।
ତ ସାଙ୍ଗମାନେ, ମୋତେ ଭଏସ୍ ଓଭର୍ ଏଇଥିପାଇଁ ଦେବାକୁ ପଡ଼ିଲା, କାରଣ ବାରମ୍ବାର ମୋର କ୍ୟାମେରା ବନ୍ଦ ହେଇ ହେଇ ଯାଉଥିଲା ଆଉ ବହୁତ ଗୁଡ଼ାଏ କ୍ଲିପ୍ କଟି କଟି ଯାଉଥିଲା। ତ ଯାହା ବି ମୁଁ କହୁଥିଲି, ସେଟାର କିଛି ସେନ୍ସ ବନୁନଥିଲା। ତ ସାଙ୍ଗମାନେ, ଟପିକ୍ ହେଉଛି ନିଜକୁ ସମୟ ଦେବା କେତେ ଜରୁରୀ। ଏଇଟା ଆକ୍ଚୁଆଲି ବହୁତ ହି ଜରୁରୀ ଆଉ ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି କେହି ବି କାହାକୁ ଶିଖାନ୍ତିନି। ଆପଣଙ୍କର ମଦର, ଫାଦର, ଫ୍ୟାମିଲି, ପରିଜନ, ସାଙ୍ଗ ସାଥୀ କେହି ବି ଶିଖେଇବାକୁ ଚାହାନ୍ତିନି, କାରଣ ସମସ୍ତଙ୍କୁ ଜଣାଅଛି ଯେ ସମୟ ହେଉଛି ସବୁ କିଛି। ଆମେ ସ୍ପେସିଆଲି ସମସ୍ତଙ୍କୁ ସମୟ ଦିଅନ୍ତି। ଆମର ପରିବାର ପରିଜନ, ପିଲା ଛୁଆ, ସ୍ୱାମୀଟିଏ ସ୍ତ୍ରୀକୁ ବହୁତ ଟାଇମ୍ ଦିଏ, ସ୍ତ୍ରୀଟିଏ ସ୍ୱାମୀଟିକୁ ବହୁତ ଟାଇମ୍ ଦିଏ। କିନ୍ତୁ ଗୋଟେ ସମୟ ଏମିତି ଆସେ ଯେଉଁଠି ଆମକୁ ଲାଗେ କି ମୁଁ ଏତେ ଟାଇମ୍ ଏମାନଙ୍କ ପଛରେ ଦେଇଥିଲି ନା, ମୁଁ ଏତେ ଗୁଡ଼ାଏ ସମୟ ଏଇଠି ବର୍ବାଦ କରିଦେଲି ନା। ଯେଉଁଦିନ ଏମିତି ଟାଇପ୍ର ଭାବନା ଆସେ ନା, ସେଇଦିନ ହିଁ ସେଇଟା ହିଁ ସବୁଠୁ ବଡ଼ ପ୍ରୁଫ୍ ଯେ ଆକ୍ଚୁଆଲି ନିଜକୁ ସମୟ ଦେବା ଜରୁରୀ। ମୁଁ କେବେ ହେଲେ ବି କହୁନି ଯେ ଆପଣ ଆଉ କାହାକୁ ଟାଇମ୍ ଦିଅନ୍ତୁନି, ଏଟା ମୁଁ ବିଲକୁଲ ବି କହୁନି। ମୁଁ ବାସ୍ ଏତିକି ପ୍ରୁଫ୍ କରିବାକୁ ଚାହୁଁଛି ଯେ ଆପଣ ନିଜକୁ ବି ଟାଇମ୍ ଦିଅନ୍ତୁ, ନିଜକୁ ବି ପ୍ରାୟୋରିଟାଇଜ୍ କରନ୍ତୁ। ଅନ୍ୟକୁ ଦେଇଥିବା ସମୟଟା ସବୁବେଳେ ଫେଡ୍ ଆୱେ ହେଇଯାଏ। ଦୂରତା ଆଉ ସମୟ ଗୋଟେ ଏମିତି ଜିନିଷ, ସବୁ ଜିନିଷକୁ ଧୀରେ ଧୀରେ ତାର ଅସର କମି କମିଯାଏ। ଆପଣ ଯେଉଁ ସାଙ୍ଗମାନଙ୍କୁ ଯେଉଁ ଭଳିଆ ଟାଇପ୍ର ସମୟ ଦେଇଥିବେ, କଲେଜ ଲାଇଫ୍ରେ ହଉ କି ସ୍କୁଲ ଲାଇଫ୍ରେ ହଉ, ମୁଁ ଗ୍ୟାରେଣ୍ଟି ଦେଉଛି, ଯେତେବେଳେ ଆପଣ ବାହା ହେବେ, ହଠାତ୍ ପିଲା ଛୁଆ ହେଇଯିବ, ଆପଣ 6-7 ବର୍ଷ, 10 ବର୍ଷ ଯେତେବେଳେ ମ୍ୟାରେଜରେ ରହିଯିବେ, ତାପରେ ଦେଖିବେ ଆସ୍ତେ ଆସ୍ତେ ତାଙ୍କ ସହିତ ଆପଣଙ୍କର ଲିଙ୍କ କଟି ହିଁ ଯାଏ। ଇଏ ତ ହେଲା ସାଙ୍ଗମାନଙ୍କ କଥା। ଆପଣ ଫ୍ୟାମିଲି ମେମ୍ବରଙ୍କ ଭିତରୁ କେହି ଜଣେ ଥିବ ଯିଏକି ଫାଇନାନ୍ସିଆଲି ଟିକେ କମ୍ ଥିବ ହେଇପାରେ, କିମ୍ବା କିଛି ନା କିଛି ତା ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଥିବ, ଆପଣ ତାଙ୍କୁ ସାହାଯ୍ୟ କରିବେ। ମନେକର ଆପଣ ତାକୁ କନ୍ଧା ଦେବେ, ସପୋର୍ଟ ସିଷ୍ଟମ ଦେବେ, ସେଇଟାର ଯେଉଁ ଅସରଟା ନା କି ଇଏ ମୋତେ ସପୋର୍ଟ ସିଷ୍ଟମ ଦେଇଥିଲା କି ମୋତେ ସାହାଯ୍ୟ କରିଥିଲା, ସେଇଟା ବି ବହୁତ କମ୍ ସମୟ ପାଇଁ ରହିବ, ଗୋଟେ ଟାଇମ୍ ଫ୍ରେମ୍ ପାଇଁ ରହିବ। ଆସ୍ତେ ଆସ୍ତେ ଯେତେବେଳେ ତାର ପରିସ୍ଥିତି ଭଲ ହେଇଯିବ, ଧୀରେ ଧୀରେ କରିକି ସେ ଯେତେବେଳେ ବେଟର ପରିସ୍ଥିତିକୁ ଆସିବ, ସେ ଧୀରେ ଧୀରେ କରିକି ଆପଣଙ୍କୁ ଭୁଲି ହିଁ ଯିବ। ମୁଁ କହୁନି ସେମାନେ ସ୍ୱାର୍ଥପର ବୋଲି, ବଟ୍ ଦୁନିଆର ନିୟମ ହିଁ ଏଇଟା। ଆଉ ନିସ୍ୱାର୍ଥପର ବାଲା ଯୋଉ ସାହାଯ୍ୟ ଅଛି, ତା ପାଇଁ ତ ଆମେ ମାନେ ଆମେ ଯେତିକି ଯାକ ସାଂସାରିକ ଲୋକ ଅଛୁ, ମତେ ଲାଗୁନି ଆମେ କେହି ସେତେ ମାତ୍ରାରେ ଜାଣିଛନ୍ତି ବି ଯେ ନିସ୍ୱାର୍ଥପର ସାହାଯ୍ୟ କେମିତି କରାଯାଏ। ଆମମାନଙ୍କୁ ଜଣା ହିଁ ନାହିଁ। ପ୍ରତିବଦଳରେ ଆମକୁ କିଛି ତ ଦରକାର ଥାଏ, ଯେମିତିକି ଗୋଟେ ଟ୍ୟାଗ୍ ଦରକାର ଥାଏ କି ଇଏ ବହୁତ ସାହାଯ୍ୟ କରୁଛି ବୋଲି, କିମ୍ବା ଆମକୁ ଟିକେ ପ୍ରଶଂସା ଦରକାର ହିଁ ଥାଏ। ଆମେ କେତେ ବି ଚେଷ୍ଟା କଲେ ବି ଏଇଥିରୁ ବାଦ ପଡ଼ିପାରିବା।
ଏ ସଂସାରରେ ମୋତେ ଲାଗେ 98% ଲେଡ଼ିଜ୍କୁ ଲାଗେ କି ସେମାନେ ନିଜକୁ ସମୟ ଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ଦେଇନଥାନ୍ତି। ସେମାନେ ସମୟ କାହାକୁ ଦିଅନ୍ତି ଯେ ବାହାରେ କ'ଣ ଚାଲିଛି, କାହା ଘରେ କ'ଣ ଚାଲିଛି, କିଏ କାହା ସହିତ ପଳେଇଲା, କାହାର କ'ଣ ପ୍ରୋବ୍ଲେମ୍ସ ହେଉଛି, କାହାର କେମିତି ଶାଶୁ ଘରେ ପ୍ରୋବ୍ଲେମ୍ ହେଉଛି। ଆମର ପ୍ରାୟ ଲେଡ଼ିଜ୍ ମାନଙ୍କର ଏଇଆ ହିଁ ଡିସ୍କସନ୍ସ ଥାଏ। ଆମେ ଏଇଟାକୁ ହିଁ ଭାବନ୍ତି କି ଆମେ ନିଜକୁ ସମୟ ଦେଉଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ନିଜକୁ ସମୟ ଦିଆ ନୁହଁ। କେମିତି ଆପଣ ନିଜକୁ ସମୟ ଦେବେ? ପ୍ରଥମେ ତ ଆପଣଙ୍କୁ ମୌନବ୍ରତ ଧାରଣ କରିବାକୁ ପଡ଼ିବ ପୁରା ମାସେ ପର୍ଯ୍ୟନ୍ତ, ଯେ ଯେତିକି ଦରକାର ସେତିକି ହିଁ କଥା କହିବି, ବହୁତ ହି ମିନିମମ୍ କଥା କହିବେ ଆପଣ। ୟା ଦ୍ୱାରା କ'ଣ ହବ? ଯୋଉ ମାଲ ମସଲା ଦରକାର ଥିବା ଯୋଉ ସାଙ୍ଗସାଥି ମାନେ ଥାଆନ୍ତି, ସେମାନେ ମାସେ ଭିତରେ ଦୂରେଇ ଯିବେ। ଆପଣ ଜାଣିଦେବେ ଯେ ଏମାନେ ଆକ୍ଚୁଆଲ ଫ୍ରେଣ୍ଡସ୍ ନଥିଲେ, କାରଣ ତାଙ୍କ ପାଖରେ ଆଉ କିଛି ଟପିକ୍ ହିଁ ନାହିଁ, ଆଉ କିଛି ଡିସ୍କସନ୍ ହିଁ ନାହିଁ। ଆଉ ଯୋଉ ରିଲେଟିଭ୍ସ ମାନେ ହଉ କିମ୍ବା ଯୋଉ ପରିବାର ପରିଜନ ହୁଅନ୍ତୁ, ଯୋଉମାନେ ସବୁବେଳେ ଆପଣଙ୍କ ସହିତ ଗେଜେର ଗେଜେର କେଚେର କେଚେର ହେଇକି ଲାଗନ୍ତି, ସେମାନେ ବି ଧୀରେ ଧୀରେ କିନି ଦୂରେଇ ଯିବେ, କାରଣ ତାଙ୍କୁ ଲାଗିବ ସେମାନେ ଯାହା ବି କଲେ ବି ଆପଣଙ୍କୁ କିଛି ଫରକ ହିଁ ପଡୁନି। ତ ସେମାନେ ବି ଆସ୍ତେ ଆସ୍ତେ କିନି ଦୂରତା ମେଣ୍ଟେନ୍। ସାଇଲେନ୍ସର ପାୱାର କ'ଣ ଆପଣଙ୍କୁ ଜାଣିବା ପାଇଁ ଟିକେ ଟାଇମ୍ ଲାଗିବ। ପ୍ରଥମ 10-15 ଦିନ ଆପଣଙ୍କୁ ବହୁତ ଚିଡ଼ଚିଡ଼ା ଲାଗିବ, କାରଣ ଆପଣ କାହା ସହିତ କଥା ହେଉନାହାନ୍ତି ନା, ଆପଣ ଭିତରେ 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 ରାଗିଯିବେ। ନିଜ ଭିତରେ ଥିବା ଯେତେ ସାରା ନକାରାତ୍ମକ ଶକ୍ତି ଅଛି, ସେଗୁଡ଼ାକ ସବୁ ବାହାରକୁ ବାହାରିବାକୁ ଲାଗିବ, ଯୋଉଟାକି ଆମେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଇକି, ନିଜକୁ ବ୍ୟସ୍ତ ରଖିକି ତାକୁ ଦବେଇକି ରଖିଥାନ୍ତି। ଥରେ ସେ ଜିନିଷଟା ବାହାରି ସାରିଲା ପରେ ଆପଣମାନେ ଜାଣିପାରିବେ ସାଇଲେନ୍ସର ପାୱାର କ'ଣ। ଆପଣ ଆସ୍ତେ ଆସ୍ତେ ନା ସବୁ ଅଯଥା କଥାରୁ ଦୂରେଇ ଯିବେ। ଆପଣ ଦେଖୁଥିବେ ଦି ଜଣ ଲୋକ ଝଗଡ଼ା କରୁଛନ୍ତି, କେହି କାହା କଥା ବୁଝିପାରୁନାହାନ୍ତି, ଆପଣ ସବୁ ବୁଝିଥିବେ, କିନ୍ତୁ ଆପଣଙ୍କୁ ସେମାନଙ୍କୁ ବୁଝେଇବାକୁ ଇଚ୍ଛା ହେବନି, କାହା କଥାରେ ପଡ଼ିବାକୁ ଇଚ୍ଛା ହେବନି। ମୁଁ ବିଲକୁଲ କହୁନି ଏଇଟା ଭଲ ବୋଲି, ମୁଁ କହୁଛି ଏମିତି ଗୋଟେ ଷ୍ଟେଜ୍ ଆସିବ। ଏଇଟା ହେଉଛି ଏଇ ପ୍ରୋସେସ୍ ଭିତରେ ଥିବା ଗୋଟେ ଷ୍ଟେଜ୍, ଯୋଉଟାକୁ କି ଆପଣଙ୍କୁ ଓଭରକମ୍ କରିକି ଆଗକୁ ବାହାରିବାକୁ ପଡ଼ିବ। ସମୟ ଆପଣଙ୍କର ବହୁତ ହି ବଞ୍ଚିବ। ଆପଣ ସବୁବେଳେ କିଛି ଏକ୍ସଟ୍ରା କରିବାକୁ ଚାହିଁବେ। ଆପଣଙ୍କ ପାଖରେ କଳା ପ୍ରତି ରୁଚି ବଢ଼ିଯିବ। ଆପଣଙ୍କର ଯେଉଁ ପ୍ରକାର ଆର୍ଟିଷ୍ଟିକାଲ ଯେଉଁ ମାଇଣ୍ଡ ଥାଏ, ତାକୁ ଦରକାର ଥାଏ ଗୋଟେ ଖାଲି ସମୟ, ଯେଉଁଟାକି ଆମେ ବର୍ବାଦ କରିଦିଅନ୍ତି ମୋବାଇଲ ଦେଖିକି, ସମସ୍ତଙ୍କ ସହିତ ଗପ ମାରିକି। ଏତେ ସମୟ ଆପଣଙ୍କ ଭିତରେ ବଞ୍ଚିବ ନା, ଆପଣ ଧୀରେ ଧୀରେ କରିକି ରିକଭର ହେବାକୁ ଲାଗିବେ। ଆଉ ସମୟ ଆପଣଙ୍କ ଜୀବନରେ ଯେତିକି ଯାହା ପ୍ରୋବ୍ଲେମ୍ ହେଇଥିବ, ଯେଉଁଥିପାଇଁ ଆପଣ ସବୁବେଳେ ହର୍ଟ ହେଉଥିବେ, ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ବି ଧୀରେ ଧୀରେ କରିକିନି ଫେଡ୍ ଆୱେ ହେଇଯିବ, କାରଣ ଆପଣ ନିଜକୁ ନିଜେ ସମୟ ଦେବାକୁ ଲାଗିବେ ନା, ସେଥିପାଇଁ। ତାପରେ ଗୋଟେ ଟାଇମ୍ ଆସିବ ଯେତେବେଳେ ଆପଣ ନିଜର ବହୁତ ସେଲ୍ଫ କେୟାର କରିବାକୁ ଲାଗିବେ, ଯେଉଁଥିରେ କି ଆପଣଙ୍କୁ ଲାଗିବ ନା, ମୋତେ ମୋ ପାଇଁ ଏଇଟା ବି କରିବାର ଅଛି, ସେଇଟା ବି କରିବାର ଅଛି, ମୁଁ ଏମିତି ବି ରହିବି, ମୁଁ ସେମିତି ବି ରହିବି, ମୁଁ ଭଲ ଡ୍ରେସ୍ ପିନ୍ଧିବି, ମୁଁ ଭଲରେ ସଜେଇ ହେବି। ଏସବୁ ଜିନିଷ ଗୋଟେ ମଝିରେ ଷ୍ଟାର୍ଟ ହେଇଯିବ। ଇଏ ବି ଗୋଟେ ଷ୍ଟେଜ୍। ମୋତେ ଲାଗୁଛି ମୁଁ ଏବେ ସେଇ ଷ୍ଟେଜ୍କୁ ଧୀରେ ଧୀରେ କିନି ଆସୁଛି। ସେଲ୍ଫ କଣ୍ଟ୍ରୋଲ ବହୁତ ବଢ଼ିଯିବ। ରାଗ ଯେତେ ଲାଗିଲେ ବି ଆଗରେ ଆସିକି କିଛି ବକ୍ ବକ୍ କରିବାକୁ ଇଚ୍ଛା ହେବନି। ପ୍ରଥମେ ତ ରାଗଟା ନିଜ ଭିତରେ ନିଜକୁ ଖେଳେଇବାକୁ ଇଚ୍ଛା ହେବ।
କିଛି ଲୋକ ୟାକୁ ଇଣ୍ଟ୍ରୋଭର୍ଟର ନାଁ ଦେବେ। ଟିନ୍ ଏଜ୍ରେ ଏଇ ଜିନିଷଟା ହେଲେ ନା ମଣିଷ ନିଜର ମାନେ କ'ଣ କହନ୍ତି କହିଲେ ଡିପ୍ରେସନକୁ ପଳାଏ, କାରଣ ନିଜ ଭିତରେ ସେ ଦୁଃଖ ରଖି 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 ସମ୍ଭାଳି ପାରେନି। କିନ୍ତୁ 30 ବର୍ଷ କ୍ରସ୍ ହେଇଗଲା ବେଳକୁ ଆମମାନଙ୍କର କାପାସିଟି ବହୁତ ବଢ଼ିଯାଏ, ଯେଉଁଦ୍ୱାରା କି ଆମେ କୌଣସି ବି ପେନ୍, କୌଣସି ବି ଶକ୍ତିକୁ ନିଜ ଭିତରେ ଆବଜର୍ଭ କରିକି ତାକୁ ପୁରା ନଷ୍ଟ ବି କରିପାରିବା। ଆଉ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ଲେଡ଼ିଜ୍କୁ ସ୍ପେସିଆଲି 30 ବର୍ଷ ପରେ ତ ଏଇ କଳା ଆସିବା ବହୁତ ହି ଜରୁରୀ। ପୁରୁଷମାନେ ତ ଷ୍ଟାର୍ଟିଂରୁ ମୋତେ ଲାଗେ ସେମାନେ ଡିଜାଇନ୍ ହେଇଛନ୍ତି ସେଇଥିପାଇଁ। ଆପଣମାନେ ଦେଖିବେ, ପୁରୁଷମାନେ ନିଜର ଭଲ ପାଇବାର love life, personal life, professional life, ବହୁତ କିଛି ଜିନିଷକୁ ଅଲଗା ଅଲଗା ଛାଣ୍ଟିକି ହିଁ ରଖିଥାନ୍ତି। ତାଙ୍କୁ କୌଣସି ଗୋଟେ ଲାଇଫ୍ ଖରାପ ହେଇଗଲେ ଆଉ ଗୋଟେ ଜିନିଷ ଉପରେ ଏତେ ଫରକ ପଡ଼େ ନା। କିନ୍ତୁ ଲେଡ଼ିଜ୍ ମାନେ ଏମିତିଆ କି ସେମାନେ ଇମୋସନାଲି ଥରେ ହର୍ଟ ହେଇଗଲେ, ମନେକର ଭାବନ୍ତୁ ସେମାନେ ହଜବେଣ୍ଡ ଉପରେ ହର୍ଟ ହେଇଛନ୍ତି, ତ ତାଙ୍କୁ ତାଙ୍କ ପିଲା ଛୁଆଙ୍କ ସହିତ ବି ଭଲରେ କଥା ହେବାକୁ ଇଚ୍ଛା ହୁଏନି, ଶାଶୁ ଶ୍ୱଶୁରଙ୍କ ସହିତ ବି ଭଲରେ କଥା ହେବାକୁ ଇଚ୍ଛା ହୁଏନି, ବାପା ମା ସହିତ ବି ଭଲରେ କଥା ହେବାକୁ ଇଚ୍ଛା ହୁଏନି, କାରଣ ସେମାନେ ସାଗ୍ରିଗେଟ୍ କରିପାରନ୍ତି। ସେଥିପାଇଁ ତ ପୂର୍ବ କାଳରେ ରାଜା ମହାରାଜା ଲୋକମାନେ ବି 10ଟା ରାଣୀ ରଖିପାରୁଥିଲେ, କିନ୍ତୁ ଗୋଟିଏ ରାଣୀଟିଏ 10ଟା ସ୍ୱାମୀ ରଖିପାରୁନଥିଲେ। ଏବେ କେହି ବି କହିବେନି ଦ୍ରୌପଦୀଙ୍କ କଥା, ପାଞ୍ଚାଳୀଙ୍କ କଥା। ସେ ତାଙ୍କର କିଛି ଅଲଗା ହିଁ ପାୱାର ଥିଲା, ଆଉ ସେ ଶକ୍ତି ସେ ଯେଉଁଟା ପାଇଥିଲେ ସେଟା ସମସ୍ତେ ଆମେ ପାଇବାଟା ସମ୍ଭବପର ନୁହଁ। ମଲ୍ଟିପୁଲ୍ ମ୍ୟାରେଜେସ୍, ମଲ୍ଟିପୁଲ୍ ଆଫେୟାର୍ସ ଝିଅମାନଙ୍କ ଅପେକ୍ଷା ପୁଅମାନେ ବହୁତ ଭଲରେ ସମ୍ଭାଳି ପାରନ୍ତି, କାରଣ ସେମାନେ ସାଗ୍ରିଗେଟ୍ କରିକିନି ଭଲରେ ସବୁ ଜିନିଷ ରଖିପାରନ୍ତି। ଝିଅମାନେ କ'ଣ କରନ୍ତି? ଝିଅମାନେ ଯିଏ ପାଖରେ ଥାଏ ତା ସହିତ କନେକ୍ଟେଡ୍ ହେଇଯାନ୍ତି। ମନେକର କିଏ ଗୋଟେ ଏକ୍ସ ଅଛି, ତାକୁ ଛାଡ଼ିଦେବେ, ୱାଇ ଆଡ଼କୁ ପଳେଇବେ, ୱାଇ ଆଡ଼କୁ ଛାଡ଼ିଦେବେ, ଜେଡ୍ ଆଡ଼କୁ ପଳେଇବେ। ସେଥିପାଇଁ ସେ ଝିଅ ନାଁଟା ଖରାପ ହେଇଯାଏ କି ସେ ବଦଚଳନ କିମ୍ବା ତାର କ୍ୟାରେକ୍ଟରଲେସ୍ ଅଛି କିମ୍ବା XYZ। ଏକା ବେଳେ ପ୍ୟାରାଲାଲି ସେମାନେ ଚାରି ପାଞ୍ଚଟା ପିଲାକୁ ହ୍ୟାଣ୍ଡେଲ୍ କରିବାର କାପାସିଟି ସବୁ ଝିଅଙ୍କ ପାଖରେ ନଥାଏ। ଟପିକଟା ଆମର କୋଉ ଆଡ଼ୁ କୁଆଡ଼େ ପଳେଇଲା। ଆମର ଟପିକ୍ ଥିଲା ଯେ ନିଜକୁ ଟାଇମ୍ ଦେବା କେତେ ଜରୁରୀ। ତ ମୁଁ କ'ଣ କହୁଥିଲି, ଆସ୍ତେ ଆସ୍ତେ ସେଲ୍ଫ କେୟାର ପଳେଇ ଆସିବ, ଆସ୍ତେ ଆସ୍ତେ ସେଲ୍ଫ କଣ୍ଟ୍ରୋଲ ପଳେଇ ଆସିବ। ଆଉ ଆପଣଙ୍କୁ 30 ବର୍ଷ ବେଳକୁ ତ ସେଲ୍ଫ କଣ୍ଟ୍ରୋଲ ବହୁତ ଜରୁରୀ, କାରଣ ଟିନ୍ ଏଜ୍ରେ ଆପଣ କାହାକୁ କିଛି ବି କହିଦେଇଥାନ୍ତି, ଭଲ ହିଁ ସେ ଜିନିଷଟା ଲୋକ ଭୁଲିଯିବେ। କିନ୍ତୁ ଆଫ୍ଟର ଗୋଟେ ମଦର ହେଲା ପରେ, ଗୋଟେ ୱାଇଫ୍ ହେଲା ପରେ, ଗୋଟେ ବୋହୂ ହେଲା ପରେ ଆପଣ କୋଉଠି ବି କିଛି ବି କହିପାରିବେନି। ଯଦି ଆପଣ କିଛି ବି କହିଦେଉଛନ୍ତି, ଆପଣ ତ କହୁଛନ୍ତି ଯେ ହଁ, ମୋ ମନ ସଫା, କିନ୍ତୁ ଆପଣ ମନ ଦ୍ୱାରା ପରିଚାଳିତ, ଆପଣ କଣ୍ଟ୍ରୋଲ ଆପଣଙ୍କ ଭିତରେ ବହୁତ କମ୍ ଅଛି। ଯେତେବେଳେ ଆପଣ ମାସେ ଖଣ୍ଡେ ପୁରା ଚୁପ୍ ରହିବେ, ଯେତିକି ଦରକାର ସେତିକି ହିଁ ପଚାରିବେ, ଯେତିକି ହିଁ ଦରକାର ସେତିକି ହିଁ କଥା କହିବେ, ଧୀରେ ଧୀରେ କରିକିନି ନା ଆପଣଙ୍କୁ ଆସ୍ତେ ଆସ୍ତେ ଲୋକମାନଙ୍କ ସହିତ କଥା ହେବାକୁ ଏତେ ଇଚ୍ଛା ହେବନି, ଆପଣଙ୍କୁ ଭିଡ଼ ଭଲ ଲାଗିବନି, ଆପଣ ପାଞ୍ଚଟା ଲୋକ ଯେଉଁଠି ଗପ ମାରୁଛନ୍ତି ସେଠି ବସିକି ଟାଇମ୍ ୱେଷ୍ଟ କରିବାକୁ ଇଚ୍ଛା ହେବନି, କାରଣ time is money. Time is actually every little thing. FD ଠୁ ନେଇକି ମ୍ୟୁଚୁଆଲ୍ ଫଣ୍ଡସ୍ ଠୁ ନେଇକି ଏଭ୍ରି ଲିଟିଲ୍ ଥିଙ୍ଗ କ'ଣ ମାଗେ ଆପଣଙ୍କୁ? ସମୟ। LIC କ'ଣ ମାଗେ ଆପଣଙ୍କୁ? ଟାଇମ୍। ଯଦି ଏଇ ଟାଇମ୍ଟା ଏମିତି ବର୍ବାଦ ହେଇଯିବ, ତାହେଲେ ଲାଭ କ'ଣ? ବରଂ ସେ ସମୟଟା ଆପଣ ଯଦି ଖାଲି ରହିବେ, ଆସ୍ତେ ଆସ୍ତେ କିଛି ନୂଆ ଶିଖିବାକୁ ଇଚ୍ଛା ହେବ। କାହାକୁ ସିଲେଇ ଶିଖିବାକୁ ମନ ହେବ, କାହାକୁ ଉଲ୍ ବୁଣିବାକୁ ମନ ହେବ, କାହାକୁ ସ୍ୱେଟର ବୁଣିବାକୁ ମନ ହେବ, କାହାକୁ ଗଛପତ୍ର ଲଗେଇକି ତାର ସେବା କରିବାକୁ ଇଚ୍ଛା ହେବ, ତ କାହାକୁ ନିଜ ପିଲା ଛୁଆକୁ ପଢ଼ାଇବାକୁ ମନ ହେବ। କିନ୍ତୁ ଏସବୁ ଜିନିଷର ନା ଗୋଟେ ଭଲ ଇଫେକ୍ଟିଭ ରେଜଲ୍ଟ ଅଛି। କିନ୍ତୁ ଲୋକଙ୍କ ସହିତ ଅତ୍ୟଧିକ ସମୟ ବଢ଼େଇକିନି, କଥାବାର୍ତ୍ତା ବଢ଼େଇକିନି, ମାନେ କ'ଣ କହନ୍ତି, ସମ୍ପର୍କ ବଢ଼େଇକିନି ଆଫ୍ଟର ଅଲ୍ ରେଜଲ୍ଟ ବିଶେଷ କିଛି ନାହିଁ। ଏତେ କଥାର କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ବିଲକୁଲ ବି କହୁନି ଯେ ଆପଣ ସୋସିଆଲାଇଜ୍ ହୁଅନ୍ତୁ ନାହିଁ ବୋଲି। ଆପଣ ବେଟର୍ ଜାଣିଛନ୍ତି ଯେ ଆପଣଙ୍କୁ ସମସ୍ତଙ୍କର ଆବଶ୍ୟକତା କେତେବେଳେ ଅଛି। ଆମେ ଯେତେବେଳେ ଲୋକଙ୍କ ସହିତ ବହୁତ ମିଶନ୍ତି ନା, ଆମେ ଆମର ଚାବିକାଠିଟା ତା ହାତରେ ଦେଇଦିଅନ୍ତି, ଆଉ ସେ ଯେମିତି ମୁଡ଼େ ଆମେ ସେମିତି ନାଚନ୍ତି। ଏଇଠି ମୋତେ ପ୍ରୋବ୍ଲେମ୍ ଅଛି, ଆଉ କେଉଁଠି
ଆଉ ଦୁନିଆ ଆଉ ଆପଣଙ୍କର ଚାରିପଟ ଲୋକ ସବୁବେଳେ ଆପଣଙ୍କୁ ନିନ୍ଦା କରିବେ ଯଦି ଆପଣ ନିଜକୁ ଟାଇମ୍ ଦେବେ। କ'ଣ ପାଇଁ କେଜାଣି ସେମାନେ ସବୁବେଳେ ନିନ୍ଦା କରିବେ, କହିବେ ତମେ ସ୍ୱାର୍ଥପର, ଇଏ ସିଏ। ନିଜକୁ ସମୟ ଦେବାଟା କେବେଠୁ ସ୍ୱାର୍ଥପର ହେଇଗଲାଣି କହିଲ? ସ୍ୱାର୍ଥପର କେତେବେଳେ କୁହାଯାଏ? ଯେତେବେଳେ ଆମେ ନିଜର କିଛି ଭଲ ପାଇଁ ଅନ୍ୟ ପାଇଁ ଗାତ ଖୋଳନ୍ତି। ଆମେ ତ ସେମିତି କିଛି କରୁନାହାନ୍ତି ନା। ଆମର ଯେଉଁଟା ନିଜ ପାଇଁ ଭଲ କରିବା ପାଇଁ ଆଉ କାହାକୁ ଗୋଟେ ଗାତରେ ଫିଙ୍ଗିବାକୁ ପଡ଼ିବ, ଆମର ସେ ଭଲ ଦରକାର ନାହିଁ। ଆମେ କ'ଣ କରୁଛନ୍ତି? ଆମେ ଆମ ନିଜକୁ ଆଉ ଗୋଟେ କେଉଁ ଗାତରେ ନିଜକୁ ପକାଇବାକୁ ଇଚ୍ଛା କରୁନାହାନ୍ତି, କିମ୍ବା ଆଉ କାହା ସହିତ କାହା ହାତ ଧରିକି ଏକାବେଳେ ଗାତ ଉପରକୁ ଡେଇଁ ଯିବାକୁ ଇଚ୍ଛା କରୁନାହାନ୍ତି। ତ ଏଥିରେ ସ୍ୱାର୍ଥପରତା କିଛି ନାହିଁ। ଜଣେ ଯଦି ଗାତରେ ଡେଇଁବାକୁ ଚାହୁଁଛି, ସେ ତାର ଡେଉଁ। ଆପଣଙ୍କର ହାତ ଧରିକି ଡେଇଁବାକୁ ଚାହୁଁଛି, ଏଇଥିରେ ପ୍ରୋବ୍ଲେମ୍ ଅଛି ନା। ସେ ନିଜର ପ୍ରୋବ୍ଲେମ୍ସ ପାଇଁ ଆପଣଙ୍କୁ ୟୁଜ୍ କରୁଛି କି ଚାଲ ଭାଇ, ଦୁଇ ଜଣ ଯାକ ଯିବା, ଗୋଟିଏ ପଙ୍କ ପୋଖରୀରେ ବୁଡ଼ିବା, ତୁ ବି ପଙ୍କରେ ଗାଧେଇବୁ, ମୁଁ ବି ପଙ୍କରେ ଗାଧେଇବି, ମୋତେ ଟିକେ ସାହାଯ୍ୟ ମିଳିଯିବ, ମାନେ ମୋତେ ଟିକେ ସାଙ୍ଗ ମିଳିଯିବ। ଏଇଥିରେ ପ୍ରୋବ୍ଲେମ୍ ଅଛି।
ଆଉ ଏଇଭଳିଆ ବିଷଧର ଲୋକ ଆପଣଙ୍କୁ ଆପଣଙ୍କ ଚାରିପାଖେ ବହୁତ ଲୋକ ଥିବେ। ଆପଣ ସେମାନଙ୍କୁ ଚିହ୍ନିବେ କେମିତି? ଯେତେବେଳେ ଆପଣ ଚୁପ୍ ରହିବେ, ମାସେ ଖଣ୍ଡେ ତାଙ୍କର ଗତିବିଧି ଦେଖିବେ, ଧୀରେ ଧୀରେ କରିକି ଆପଣମାନେ ତାଙ୍କୁ ଚିହ୍ନିଯିବେ।
ମୋ ସ୍କିନ୍ ଉପରେ କିଛି ଫରକ ପଡ଼ିଲାଣି? ଗଡ୍ ନୋଜ୍। ଏନିୱେଜ୍, ଆଜି ମୁଁ ଆପଣମାନଙ୍କ ସହିତ ମୋର ସ୍ପେଶାଲ ଲିପ୍ ବାମ୍ ସେୟାର କରିବି। ଏଇଟା ହେଉଛି ଗୋଟେ ମେଡ଼ିକେଟେଡ୍ ଲିପ୍ ବାମ୍, ଆଉ ଏ ଲିପ୍ ବାମ୍ର ବ୍ରାଣ୍ଡ ହେଉଛି ଚାପଟେକ୍ସ। ବେଶୀ ୟାର ଦାମ ନୁହଁ, 148 ନା କେତେ ଅଛି। ବଟ୍ ହଁ, ବାହାର ଯେଉଁ ଲିପ୍ ବାମ୍ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିବା ଛାଡ଼ି ଦିଅନ୍ତୁ, ୟାକୁ ୟୁଜ୍ କରନ୍ତୁ। ରିଜନ୍ ଆଉ କ'ଣ, ବହୁତ ଡର୍ମାଟୋଲୋଜିଷ୍ଟ ମାନେ, ବହୁତ ଡକ୍ଟର ମାନେ ଏଇଟା ରେଫର୍ କରୁଛନ୍ତି, that's Y ମୁଁ ବି କିଣି ନେଇଛି ବହୁତ ରିସର୍ଚ୍ଚ କରିକି, କାରଣ ମୋ ଓଠ କଳା ପଡ଼ିଯାଉଛି।
ଏଗେନ୍ ମୋର କ୍ୟାମେରାରେ ପ୍ରୋବ୍ଲେମ୍ ହେଲା, ତ ୟାର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ୟାକୁ ଅର୍ଡ଼ର କରିପାରିବେ। କୌଣସି ଲାକ୍ମି ଲିପ୍ ଲଭ୍ ଆଉ କ'ଣ ସେଇଟା କହନ୍ତି, ଯେଉଁ ବେବି ଲିପ୍ସ, ଏଗୁଡ଼ା ୟୁଜ୍ କରିବା ଛାଡ଼ି ଦିଅନ୍ତୁ, ୟାକୁ ୟୁଜ୍ କରନ୍ତୁ।